ଆଜିର ୭୫ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧି ସେବା କେନ୍ଦ୍ରଠାରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମାନ୍ୟବର ଲାଞ୍ଜିଗଡ଼ ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରି ଆଜିର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ପରିସରରେ ପତାକା ଉତ୍ତୋଳନ ମଧ୍ୟ କରି ସମସ୍ତ କାର୍ଯ୍ୟକର୍ତ୍ତା ଓ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ମହୋଦୟ, ବିଶିଷ୍ଟ ସମାଜସେବୀ ଓ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଯୋଗଦାନ ଦେଇ ସହଯୋଗ କରିଥିଲେ। ଭାରତ ମାତାଙ୍କ ସ୍ୱର୍ଗୀୟ ସ୍ୱାଧୀନତା ସଂଗ୍ରାମୀ ଯବାନଙ୍କ ବଳିଦାନ ଓ କୃଷକଙ୍କ ମହତ୍ୱପୂର୍ଣ୍ଣ ଅବଦାନକୁ ଆଖି ଆଗରେ ରଖି ଉକ୍ତ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ୫୩ ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଯେପରି ନିଜର ଅନେକ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରିଥିଲେ, ସେହିପରି ସଂଗଠନର କର୍ମକର୍ତ୍ତା ପ୍ରତିଜ୍ଞାବଦ୍ଧ ହେଲେ ଯେ ଆଗାମୀ କିଛି ବର୍ଷ ମଧ୍ୟରେ କଳାହାଣ୍ଡି ଜିଲ୍ଲାକୁ ରକ୍ତ ଅଭାବରୁ ମୁକ୍ତ କରିବେ। ସଂଗଠନର ଜିଲ୍ଲା ସଂଯୋଜକ କପନେଶ୍ୱର ବେମାଲ ଓ ସଂଗଠନର ବରିଷ୍ଠ କର୍ମକର୍ତ୍ତା ଅଜୟ କୁମାର ଯାଦବଙ୍କୁ ତତ୍ତ୍ୱାବଧାନରେ ଓ ସଂଗଠନର ଜୟପାଟଣା ବ୍ଲକ ସଭାପତି ତୁଲାରାମ ରଣାଙ୍କ ସଭାପତିତ୍ୱରେ ସମ୍ପାଦକ ସରୋଜ ପଟ୍ଟନାୟକ, ଦେବରାଜ ନାୟକ, ବିଷ୍ଣୁ ବେନିଆ, ଭୀମସେନ ଦୁର୍ଗା, ବେଳଧର ନାୟକ, ଲୋକନାଥ ରଣା ଓ ଚିତ୍ତରଞ୍ଜନ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରି ସଫଳ କରିଥିଲେ। ଜୟପାଟଣା ଟିମ୍ର ଏହି ସଫଳତାକୁ ଦେଖି ସଂଗଠନର ରାଜ୍ୟ ସଭାପତି ନବୀନ କୁମାର ଶାହ ଅନେକ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।